ହାଇ ଫ୍ରେଣ୍ଡସ୍, ମିସ୍ ଓଡ଼ିଶାର ଆଉ ଏକ ନୂତନ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ। ସ୍ୱାଦିଷ୍ଟ ଭୋଜନ ଖାଇବାକୁ କାହାକୁ ବା ଭଲ ନ ଲାଗେ? ଆଜିକାଲି ସମସ୍ତଙ୍କୁ କିଛି ନୂଆ ଆଉ ସ୍ୱାଦିଷ୍ଟ ଭୋଜନ ଭଲ ଲାଗେ। ଆସନ୍ତୁ ଜାଣିବା ସେହିପରି କିଛି ରେସିପି, ଯାହାଦ୍ୱାରା ଆପଣଙ୍କ ବ୍ୟଞ୍ଜନ ଆହୁରି ଟେଷ୍ଟି ହେବା ସହ ସମସ୍ତଙ୍କୁ ଭଲ ବି ଲାଗିବ। ଭାତ ରାନ୍ଧିଲା ବେଳେ ଗରମ ପାଣିରେ 1 ଚାମଚ ଘିଅ ପକାଇଲେ ଭାତର ବାସ୍ନାଯୁକ୍ତ ହୋଇ ରୁଚିକର ହୋଇଥାଏ। ପକୋଡ଼ି ପାଇଁ ବେସନ ଗୋଳାଇବା ବେଳେ ସେଥିରେ କିଛି ଗରମ ତେଲ ପକାନ୍ତୁ, ଫଳରେ ପକୋଡ଼ି ନରମ ହେବ। ଏଥିରେ 1 ଚାମଚ ଅଦା ରସ ପକାଇଲେ ସ୍ୱାଦ ଆହୁରି ବଢ଼ିଯିବ। ଘରେ ମିଷ୍ଟାନ୍ନ ତିଆରି କଲାବେଳେ ଚିନି ବଦଳରେ ଗୁଡ଼ ବା ମହୁ ବ୍ୟବହାର କରିପାରନ୍ତି, ଫଳରେ ମିଷ୍ଟାନ୍ନ ସ୍ୱାଦଯୁକ୍ତ ହୋଇଥାଏ। ଅଣ୍ଡାକୁ ସବୁବେଳେ କମ୍ ଆଞ୍ଚରେ ରୋଷେଇ କରନ୍ତୁ, ନଚେତ୍ ଏହାର ପୌଷ୍ଟିକ ତତ୍ତ୍ୱ ଏବଂ ସ୍ୱାଦ ମଧ୍ୟ ନଷ୍ଟ ହୋଇଯିବ। ନଡ଼ିଆ ଭାଙ୍ଗିଲା ପରେ ତା'ର ପାଣିକୁ 8 ଘଣ୍ଟା ରଖିଲା ପରେ ସେଇ ପାଣିକୁ ଇଟିଲିରେ ମିଶାନ୍ତୁ, ଇଟିଲିର ସ୍ୱାଦ ବଢ଼ିଯିବ। ବଟନ୍ ଛତୁ ରୋଷେଇ କଲାବେଳେ ତାହାକୁ ଲେମ୍ବୁ ପାଣିରେ ଫୁଟାନ୍ତୁ, ଫଳରେ ଛତୁ ନରମ ହେବ ନାହିଁ ଏବଂ ଏହା ବହୁତ ସ୍ୱାଦିଷ୍ଟ ହୋଇଥାଏ। ଟମାଟୋ, ଗାଜର, ମୂଳା ଆଦି ସାଲାଡ଼ ପ୍ରସ୍ତୁତ ବେଳେ ଅଳ୍ପ ଲେମ୍ବୁ ରସ ମିଶାଇଲେ ଏହାର ସ୍ୱାଦ ବହୁତ ବଢ଼ିଯିବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଟିପ୍ସଟି ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ।